ନମସ୍କାର, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ, ଯାହାକି ମାନେ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାହାଘର ପରେ ବେସିକାଲି ଆମେମାନେ ସମସ୍ତେ କଟନ୍ ଶାଢ଼ୀ ପିନ୍ଧୁ। ସେ କଟନ୍ ଶାଢ଼ୀ ପାଇଁ ଦେଖନ୍ତୁ, କଟନ୍ ଶାଢ଼ୀ ମାନେ ଆମେ 400, 500, 600 ଏମିତି ଟଙ୍କିଆ ହିଁ କଟନ୍ ଶାଢ଼ୀ ବେସିକାଲି ପିନ୍ଧୁ, କାରଣ ଆମ ଓଡ଼ିଶାରେ ବହୁତ ହି ଗରମ ଥାଏ। ସେ ଯେଉଁ ହେଭି ହେଭି ଶାଢ଼ୀ ପିନ୍ଧିକି ଆମେ ବିଲକୁଲ ବି ରହିପାରୁନା। ତ ସେଇ କଟନ୍ ଶାଢ଼ୀରେ ବେସିକାଲି ବ୍ଲାଉଜ୍ ବି ଦେଇନଥିବ। ତ ଆମେମାନେ କ'ଣ କରୁ? ସେଇ ବ୍ଲାଉଜ୍, ସେଇ ସବୁ ଶାଢ଼ୀରେ ବ୍ଲାଉଜ୍ ପିନ୍ଧିବା ପାଇଁ ମ୍ୟାଚ୍ କରିକି ଆମେ ଯାଉ ଦୋକାନକୁ। ଆଉ ମୋତେ ମନେ ଅଛି, କଟକରେ ମୁଁ ବହୁତ ଦୋକାନ ବୁଲିଥିଲି। ସେମିତି 2x2 କପଡ଼ା ଥାଉଛି, ଟିକେ ଟ୍ରାନ୍ସପରେଣ୍ଟ ଥାଉଛି, କଟନ୍ ଟାଇପ୍ର କପଡ଼ା, ଯେଉଁଟାକି ଡେଲି ୟୁଜ୍ ପାଇଁ ଥାଏ। ସେମିତି ସବୁ ପ୍ଲେନ୍ ପ୍ଲେନ୍ କପଡ଼ା ଯାଇକି ଆମେ କିଣିକି ନେଇକି ଆସୁ, ରାଇଟ୍ ନା? ଆପଣମାନେ ବି ସେମିତି କରିଥିବେ, ମୁଁ ବି ସେମିତି କରିଥିଲି। କିନ୍ତୁ ଏକ୍ସପିରିଏନ୍ସ ଗେନ୍ କଲି, ସେ ଯେଉଁ ବ୍ଲାଉଜ୍ ଯାକ କିଛି ଦିନ ପିନ୍ଧିଲା ପରେ ତାର କିଛି ଦିନ କ'ଣ, ଗୋଟେ 4-5 ଥର ପିନ୍ଧିଲା ପରେ ସେ କପଡ଼ା ପୁରା ପାଳୁଅ କପଡ଼ା ଭଳିଆ ହେଇଯାଏ, ଯେଉଁଟାକି ମୋତେ ବିଲକୁଲ ହିଁ ପସନ୍ଦ ଆସିଲାନି। ସେ ବ୍ଲାଉଜ୍ ଯେମିତି ଫିଙ୍ଗିବାକୁ ପଡ଼ିଲା। କାହିଁକି ସେମିତି ଅବସ୍ଥା ହେବା କହିଲେ? ତ ବେଶ ଆପଣ କ'ଣ କରନ୍ତୁ, ବାହାଘର ହେବାର ମାନେ ଭାବି ଦିଅନ୍ତୁ ଗୋଟେ 6 ମାସ ଆଗରୁ ମାନେ ପାଞ୍ଚଟା କଲର୍ ବହୁତ ହି ଇମ୍ପୋର୍ଟାଣ୍ଟ କଲର୍, ତାହାର ମାନେ ସେଇ ଯେଉଁ ପାଞ୍ଚଟା କଲର୍ର ତିନି ଚାରିଟା ଭେରାଇଟିର ଷ୍ଟିଚ୍ କରନ୍ତୁ, ଯାହାକି ମାନେ ନାହିଁ କେବଳ ସେ କଟନ୍ ଶାଢ଼ୀରେ ପିନ୍ଧିବେ, ଅଲଗା ଶାଢ଼ୀରେ ବି ପିନ୍ଧିପାରିବେ, କିନ୍ତୁ ସେ ମାନେ ପ୍ରପର୍ ସେ ପଇସାରେ ୟୁଜ୍ ବି ହେବ। ସେ 200 ଟଙ୍କାରେ ଯାଇକି ଆମେ ବ୍ଲାଉଜ୍ ନେଇ ଆସୁ, 100-150 ଟଙ୍କାର ବ୍ଲାଉଜ୍ ନେଇ, କିନ୍ତୁ ତାର ଅବସ୍ଥା ବହୁତ ହି ଖରାପ ହେଇଯାଏ କିଛି ଦିନ ପରେ ପିନ୍ଧିଲା ପରେ। ବ୍ଲାଉଜ୍ ଭାଇ କାହିଁକି ଏମିତି ଆମେ କରିବା ସେମିତି କିଣିକି? ତ ମୋ କହିବା ଅନୁସାରେ ଆପଣ ଯଦି କିଣୁ ବି ଛନ୍ତି, କପଡ଼ା କିଣନ୍ତୁ ଯାଇକି। ହଁ, 200 ଟଙ୍କା ପଡ଼ିବ ମେ ବି କପଡ଼ା ଆମକୁ ମିଟର କି ₹100, ₹90, ₹150, whatever ଯେତିକି ବି ପଡ଼ୁଛି, ସେଇଟା ଆପଣ କିଣନ୍ତୁ, ମାର୍କେଟରେ ଷ୍ଟିଚ୍ କରିବାକୁ ଦିଅନ୍ତୁ, ଆଉ ଆପଣ ସେ ବ୍ଲାଉଜଟାକୁ ବହୁତ ଲଙ୍ଗ୍ ଟାଇମ୍ ୟୁଜ୍ କରିପାରିବେ ଆଉ ବହୁତ ଡିଜାଇନ୍ ଡିଜାଇନ୍ ପିନ୍ଧିପାରିବେ। ମାନେ ନାହିଁ ଖାଲି simple simple blouse, round neck ହେଇଥିବ, ସିମ୍ପଲ୍ ସ୍ଲିଭ୍ ହେଇଥିବ, ସେମିତି ହିଁ ପିନ୍ଧିବେ। ତ ମୁଁ ଆଉ ଗୋଟେ କଥା କି ସେ ବ୍ଲାଉଜ୍ ଏତେ ଟ୍ରାନ୍ସପରେଣ୍ଟ ଥାଏ, ଇନର୍ ବି ଦେଖାଯାଏ। ତ ମୋତେ ସେଇଟା ବିଲକୁଲ ହିଁ ପସନ୍ଦ ନାହିଁ, ସିରିୟସଲି କହୁଛି। ତ ମୁଁ ସେ ପାଞ୍ଚଟା କଲର୍ ଯେଉଁଟା ଇମ୍ପୋର୍ଟାଣ୍ଟ କଲର୍, ସେଇଥିରୁ ମୁଁ ଆପଣଙ୍କୁ କହିବି। ଏଠି ସବୁ ବ୍ଲାଉଜ୍ ଯାକ ଗଦା ହେଇଛି ମୋର, ଯେଉଁଟାକି କିଛି କିଛି ମାନେ କିଛି ବି ମୋର 2x2 କପଡ଼ାରେ ଗୋଟେ ବି ବ୍ଲାଉଜ୍ ନଥିବ। ସବୁ ଯାକ ମାନେ ମୁଁ କପଡ଼ା କିଣିକି ହିଁ ଷ୍ଟିଚ୍ କରିଛି। ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଆମର ପାଞ୍ଚଟା କଲର୍ ଭିତରେ ଫାର୍ଷ୍ଟ ହେଉଛି ରେଡ୍ କଲର୍। ରେଡ୍ କଲର୍ ମାନେ ଆମ ଶାଢ଼ୀରେ ଯେଉଁ କଟନ୍ ଶାଢ଼ୀ ପିନ୍ଧୁ, ରେଡ୍ କଲର୍ ଥିବ ହିଁ ଥିବ। ଆପଣଙ୍କ ପାଖରେ କିଛି ବ୍ଲାଉଜ୍ ଥାଉ କି ନଥାଉ, ଏମିତି ଯଦି ଗୋଟେ ରେଡ୍ କଲର୍ ବ୍ଲାଉଜ୍ ଥିବ, ଏଇ ବ୍ଲାଉଜ୍ଟା ଆପଣ ସବୁ ଶାଢ଼ୀ ସହିତ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିପାରିବେ। ତ ଏଇ ଯେଉଁ କପଡ଼ା ଅଛି, ଆପଣ ଏମିତି ଦୋକାନରୁ ଯାଇକି 200-150 ଟଙ୍କାର ବ୍ଲାଉଜ୍ଟା କିଣିବେ 2x2ର। ତ ଏଇ କପଡ଼ା ବି ମୋର 150 ଏମିତି ନେଇଥିଲା ମିଟର। ତ 80 ସିଏମ୍ରେ ବ୍ଲାଉଜ୍ ବନିଯାଉଛି। ତ କ'ଣ ପାଇଁ ଆମେ ଏଥିରେ ବ୍ଲାଉଜଟା ରେଡ଼ି ନ କରିବା? ଏଥିରେ ଲାଇନିଂ ଲାଗିଛି ଆଉ ଟିକେ ଟିକେ ଗୋଲ୍ଡେନ୍ କଲର୍ର ଡଟ୍ ଡଟ୍ ବି ଅଛି, ଯେଉଁଟାକି ବେଶୀ ଗୋଲ୍ଡେନ୍ ବୋଲି ହାଇଲାଇଟ୍ ହେଉନି, ବଟ୍ ଆପଣ ରେଗୁଲାର ଶାଢ଼ୀ ପାଇଁ ପିନ୍ଧିବା ପାଇଁ ବହୁତ ବଢ଼ିଆ ଅଛି। ଆଉ that two ଏଇଟା କଟନ୍ର, ତ ବେଟର୍ ଏମିତି ହିଁ ଗୋଟେ ରେଡ୍ କଲର୍ ବ୍ଲାଉଜ୍ର କପଡ଼ା ଏମିତି ଆଣିକି ଷ୍ଟିଚ୍ କରନ୍ତୁ। ସେକେଣ୍ଡ, ଏଇ ରେଡ୍ର ଭେରାଇଟି ମାନେ କଲର୍ ମୁଁ ରଖିଛି। ଏଇଟା ଟିକେ ମେରୁନିସ୍ ରେଡ୍ ଅଛି। ଆଉ ହେଉଛି ମୋର ଦେଖନ୍ତୁ ପୁରା ରେଡ୍, ପିଓର ରେଡ୍। ଏଇଟା ହେଉଛି ପୁରା ପ୍ଲେନ୍ କପଡ଼ା। ଆଉ ଦେଖିପାରୁଥିବେ, ଏଇଟା ଟିକେ ମୁଁ ଷ୍ଟାଇଲ୍ ଷ୍ଟିଚ୍ କରିଛି, ଯେଉଁଟାକି ଏଇଟା କପ୍ ବାଲା ଅଛି, ପ୍ୟାଡେଡ୍ ବାଲା ବ୍ଲାଉଜ୍। ଆଉ ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୁଁ ଏମିତି ଡିଜାଇନ୍ କରିଛି, ତ ଟିକେ ଡିଜାଇନ୍ ଭଳିଆ ବି ଲାଗିବ। ତ ଆପଣ ଷ୍ଟିଚ୍ କଲେ ଏମିତି ପ୍ଲେନ୍ କପଡ଼ାରେ କିଛି ଷ୍ଟିଚ୍ କରନ୍ତୁ, ଭଲ ଶାଢ଼ୀ ସହିତ ବି ପିନ୍ଧିପାରିବେ, ଡେଲି ୟୁଜ୍ ଶାଢ଼ୀ ସହିତ ବି ପିନ୍ଧିପାରିବେ। ତ ସେଇ ଯେଉଁ 2x2 କପଡ଼ା ମୁଁ ଥରେ ପିନ୍ଧିଲା ପରେ ମୋତେ ତ ଯାହା ଲାଗିଲା, ମାନେ ମୋ ହଜବେଣ୍ଡ ଦେଖିକି ଗାଳି ଦେଲେ, କ'ଣ ଏଗୁଡ଼ା ସବୁ ପିନ୍ଧୁଛ ଏମିତିଆ ବ୍ଲାଉଜ୍ ବୋଲି ଦେଖିକି ଷ୍ଟପ୍। ମୋତେ ବି ନିଜ ପର୍ସନାଲ୍ ଏକ୍ସପିରିଏନ୍ସରୁ ବିଲକୁଲ ଭଲ ଲାଗୁନଥିଲା। ତ ଠିକ୍ ଅଛି, ରେଡ଼୍ର ମୁଁ ଆପଣଙ୍କୁ ଦେଖେଇଲି, ଗୋଟେ ଟିକେ ମେରୁନିସ୍ ରେଡ଼୍ ଥିଲା, ଏଇଟା ପୁରା ପିଓର ରେଡ଼୍ କଲର୍। ଆଉ ଗୋଟେ ବ୍ଲାଉଜ୍ ରଖନ୍ତୁ ରେଡ଼୍ର, ମାନେ ରେଡ଼୍ର ହିଁ ଉପରେ ମୁଁ ଆପଣଙ୍କୁ କହୁଛି, ଟିକେ ଗୋଲ୍ଡେନ୍ ଟଚ୍ ବାଲା ଯଦି ଆପଣ ଶାଢ଼ୀ ବାହାର କରୁଛନ୍ତି, ଦେନ୍ ଏମିତି ଟାଇପ୍ର ଗୋଲ୍ଡେନ୍ ଟଚ୍ ଯଦି ଥିବ ବ୍ଲାଉଜ୍, ତ ପିନ୍ଧିଲେ ସେଟା ଗ୍ରାଣ୍ଡ ଲୁକ୍ ଦେଖାଯିବ। ସେଥିପାଇଁ ଆପଣ ଟିକେ ଗୋଲ୍ଡେନ୍ ଟଚ୍, ଟିକେ ପ୍ଲେନ୍ କଲର୍ କପଡ଼ା, ଏମିତିର ଦୁଇ ତିନିଟା ଅପସନ୍ ରଖନ୍ତୁ ରେଡ଼୍ କଲର୍। ତ ଇଏ ତ ଗଲା, ଦେଖନ୍ତୁ ତିନିଟା ମୋର ରେଡ଼୍ର ବ୍ଲାଉଜ୍ ହେଲା, ଯେଉଁଟାକି ମୁଁ ମୋର ବାହାଘର ପରେ ମୁଁ ଏଇଟା ଏମିତି କରିକି ପିନ୍ଧିଥିଲି। ସେକେଣ୍ଡ ମୁଁ ଆପଣଙ୍କୁ ଦେଖେଇବି, ସେଇଟା ହେଉଛି ମେରୁନ୍ କଲର୍।
ରେଡ୍ ଆଉ ମରୁନ୍ ତ ଆପଣମାନେ ଜାଣିଥିବେ, ଆମର ଓଡ଼ିଶାର ସବୁ କଟନ୍ ଶାଢ଼ୀରେ ଥିବ। ତ ଏଇଟା ହେଉଛି ଗୋଟେ ମରୁନ୍ କଲର୍। ଆଉ ଟ୍ରାଏ କରନ୍ତୁ ସବୁ ପ୍ଲେନ୍ କପଡ଼ାରେ କରିବେ, ଯେଉଁଟାକି କ୍ୱାଲିଟି ଭଲ ଥିବ। ବଟ୍ ପ୍ଲେନ୍ କପଡ଼ାରେ କରିବା ଦ୍ୱାରା ଆପଣ କଟନ୍ ଶାଢ଼ୀ ସହିତ ପିନ୍ଧିପାରିବେ ଆଉ କୌଣସି ଡିଜାଇନର ଶାଢ଼ୀ ସହିତ ବି ପିନ୍ଧିପାରିବେ। ତ ମୋର ଏଇଟା ପ୍ଲେନ୍ କପଡ଼ା, ଆଉ ଏଇ କପଡ଼ା ଟିକେ କଷ୍ଟଲି ଥିଲା, 200-300 ଟଙ୍କା ମିଟର ଥିଲା। ଏଇଟା ବି ମୋର ପ୍ୟାଡେଡ଼, ଆଉ ଏଇଟା ହେଉଛି ମୋର 3/4 ସ୍ଲିଭ୍ର ମୋର ବ୍ଲାଉଜଟା ହେଇଛି, ହ୍ୟାଣ୍ଡଟା। ଆଉ ଏଇଠି ମୁଁ ଟିକେ ମାନେ ମରୁନ୍ କଲର୍, ଏଇଟା ଟିକେ ମାନେ ଡିଜାଇନ୍ ସେତେବେଳକୁ ଟ୍ରେଣ୍ଡ ଚାଲିଥିଲା ଏମିତି ବ୍ୟାକ୍ ହୁକ୍ର। ତ ବ୍ୟାକ୍ ହୁକ୍ର ମୁଁ ଟିକେ ବ୍ଲାଉଜ୍ ଷ୍ଟିଚ୍ କରିଥିଲି। ଆଉ ଏଇଟାକୁ ମୁଁ ଚାହିଁଲେ ଯେତେବେଳକୁ କଟନ୍ ଶାଢ଼ୀରେ ପିନ୍ଧିବାର ଅଛି ପିନ୍ଧିବି, ଆଉ ନହେଲେ ବେଳେବେଳେ ମୁଁ ଗୋଟେ ଭଲ ମୋର ଡିଜାଇନର ଶାଢ଼ୀ ସହିତ ବି ପିନ୍ଧିପାରେ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମୋର ଆଉ ଗୋଟେ କଟନ୍, ଟିକେ ହେଉଛି ମାନେ ବ୍ରାଉନିଶ ମରୁନ୍ ଅଛି, ଡାର୍କ ମରୁନ୍ ଅଛି ଏଇଟା। ତ ଏଇଟା ମୋର ହେଉଛି କହିବାକୁ ଗଲେ ସମ୍ବଲପୁରୀ କପଡ଼ାର, ମାନେ ମୋ ଡ୍ରେସ୍ କପଡ଼ା ଥିଲା, ସମ୍ବଲପୁରୀ କପଡ଼ା ସହିତ ମୁଁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ବ୍ଲାଉଜଟା ଷ୍ଟିଚ୍ କଲି। ବିଲିଭ୍ କରିବେନି, ବ୍ଲାଉଜଟା ମୋର ବହୁତ ହି ଶାଢ଼ୀରେ ୟୁଜ୍ ହେଇଯାଏ, ତ ମୋତେ ବହୁତ ଭଲ ଲାଗେ। ଆଉ ତାକୁ ମୁଁ ଟିକେ ଷ୍ଟାଇଲ୍ କରିକି ବ୍ଲାଉଜର ବ୍ୟାକ୍ରେ ମୁଁ ମାନେ ଷ୍ଟ୍ରିପ୍ ବାଲା ମାନେ ମୁଁ ଟିକେ ଡିଜାଇନ୍ କରିଦେଇଛି, ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ହାତରେ ଟିକେ ନେଟ୍ ସ୍ଲିଭ୍ ଲଗେଇ ଦେଇଛି। ତ ଏମିତି ଟାଇପ୍ର ଆପଣ କପଡ଼ାରେ ଷ୍ଟିଚ୍ କରନ୍ତୁ, ଲିଟରାଲି କହୁଛି, ବହୁତ ହି ଆପଣଙ୍କର ୟୁଜଫୁଲ୍ ରହିବ। ତ ଏଇଟା ହେଉଛି ମୋର ମରୁନ୍ର କମ୍ବିନେସନ୍ ଗଲା। ତ ମାନେ ମୁଁ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇଲି ରେଡ୍ କଲର୍, ଆଉ ଏଇଟା ହେଲା ମରୁନ୍। ତ ବର୍ତ୍ତମାନ ମୁଁ ଆଉ ଗୋଟେ ମରୁନ୍ର କମ୍ବିନେସନ୍ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ମାନେ ମୁଁ ଦେଖେଇଲି ଯେଉଁଟା ଆମର ରେଡ୍ର ଯେମିତି ପ୍ଲେନ୍ ଦେଖେଇଲି, ଟିକେ ଗୋଲ୍ଡେନ୍ ଟଚ୍ ଦେଖେଇଲି, ସେମିତି ଏଇଟା ବି ଦେଖନ୍ତୁ ମେରୁନ୍ କଲର୍ର, ଏଥିରେ ବି ଟିକେ ଗୋଲ୍ଡେନ୍ ଟଚ୍ ଅଛି, ଯେଉଁଟାକି ମୋତେ ଟିକେ ଗ୍ରାଣ୍ଡ ଶାଢ଼ୀ ପିନ୍ଧିବାକୁ ଯଦି ଥିବ, ସେଥିରେ ବ୍ଲାଉଜ୍ ମୋର ରେଡ଼ି ହେଇନଥିବ, ଦେନ୍ ମୁଁ ଏମିତି ବାଲା ବ୍ଲାଉଜ୍ ପିନ୍ଧିପାରିବି। ତ ମୋର ମେରୁନ୍ କଲର୍ରେ ବି ତିନିଟା କଲେକ୍ସନ୍ ରହିଲା। ତାପରେ ହେଉଛି ବ୍ଲାକ୍। ବହୁ ଜଣଙ୍କ ଘରେ ବ୍ଲାକ୍ ଏଲାଉ ନାହିଁ, ମାନେ ବାହାଘର ପରେ ପିନ୍ଧିବା ପାଇଁ। ଯାହାର ଏଲାଉ ଅଛି, ତ ସେମାନେ ଏମିତି ବ୍ଲାକ୍ର ବ୍ଲାଉଜ୍ ବି ରଖନ୍ତୁ। ଲିଟରାଲି କହୁଛି, ବ୍ଲାକ୍ ବ୍ଲାଉଜ୍ ବି ବହୁତ ହି ଇମ୍ପୋର୍ଟାଣ୍ଟ। ବ୍ଲାକ୍ ବି ବହୁତ ହି ଗୁଡ଼ିଏ ଶାଢ଼ୀରେ ଥାଏ। ତ ଯେମିତିକି ମୋ ଶାଶୁଘରେ ସେ ରେଷ୍ଟ୍ରିକ୍ସନ୍ ନାହିଁ ବ୍ଲାକ୍ କଲର୍ର ନେଇକି, ତ ମୋ ପାଖରେ ମୁଁ ବ୍ଲାକ୍ର ବି ବ୍ଲାଉଜ୍ କମ୍ବିନେସନ୍ ରଖିଥିଲି। ଏଇଟା ମୋର ସିମ୍ପଲ୍ ପ୍ଲେନ୍ ର ସିଲ୍କର ବ୍ଲାଉଜ୍, ଯେଉଁଟାକି ବହୁତ ହି ଟାଇମ୍ ୟୁଜ୍ ହେଇଛି ମୋର ଏଇଟା ପିନ୍ଧିବା ପାଇଁ। ତ ଇଏ ଦେଖନ୍ତୁ, ସିମ୍ପଲ୍ ବ୍ଲାଉଜ୍ ମୁଁ ଡେଲି ୟୁଜ୍ କରିବା ପାଇଁ ଷ୍ଟିଚ୍ କରିଥିଲି। ବଟ୍ ଏଇଟା ଦେଖନ୍ତୁ, ମୁଁ ମୋର ଏଇ ଯେଉଁ ସୁନ୍ଦର ଆମର ଯେଉଁ ପେପର ସିଲ୍କ ଶାଢ଼ୀରେ ବି ମୁଁ ଏଇଟା ପିନ୍ଧିକି ଡିଜାଇନ୍ କରିପାରୁଛି, ତ ବହୁତ ଭଲ ଲାଗୁଛି। ତ ସେଥିପାଇଁ ଭଲ କ୍ୱାଲିଟିର କିଣନ୍ତୁ, ଯେଉଁଟାକି ଆପଣ ବହୁତ ଭଲ ଭଲ ଶାଢ଼ୀରେ ବି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିପାରିବେ। 4 ନମ୍ବର କ'ଣ ଜାଣିଛନ୍ତି? 4 ନମ୍ବର ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଗୋଲ୍ଡେନ୍ କଲର୍। ଇଏ ଦେଖନ୍ତୁ ଗୋଲ୍ଡେନ୍ କଲର୍। ମୋର ଗୋଲ୍ଡେନ୍ କଲର୍ ବହୁତ ହି କମ୍ବିନେସନ୍ର ମାନେ ବ୍ଲାଉଜ୍ ଅଛି। ତ ଏଇଟା ହେଉଛି ନର୍ମାଲ୍ ଗୋଟେ, ଯେଉଁଟାକି ଆମର ଟିକେ ଗୋଲ୍ଡେନ୍ ଟଚ୍ ଆସିବ, ବେଶୀ ଟିକେ ଗ୍ଲିଟର ଲୁକ୍ ଆସୁଥିବ, ତ ସେମିତି ବ୍ଲାଉଜ୍। କାରଣ ମୁଁ କଟନ୍ ଶାଢ଼ୀ ବାହାଘର ପରେ ପିନ୍ଧିବି ବୋଲି ସମସ୍ତେ ମାନେ ନୁହଁ କଟନ୍ ଶାଢ଼ୀ ପିନ୍ଧିବେ। କାହାକୁ ବହୁତ ହେଭି ହେଭି ଶାଢ଼ୀ ପିନ୍ଧିବାକୁ ବି ଇଚ୍ଛା, କିଏ ଶୀତ ଦିନ ବି ମ୍ୟାନେଜ୍ କରୁଥିବ, ଯାହାଫଳରେ ସେ ଟିକେ ହେଭି ବ୍ଲାଉଜ୍ ବି ପିନ୍ଧିପାରିବ। ମୁଁ ସିନା ଟିକେ ବାହା ହେଇଥିଲି ଫେବୃଆରୀ ମାର୍ଚ୍ଚ ଆଡ଼କୁ, ଯେଉଁଟାକି ମୋତେ ଟିକେ ଦରକାର ଥିଲା ମାନେ ଲାଇଟ୍ ୱେଟ୍ ଯାକ। ସେମିତି ତ ସମସ୍ତଙ୍କର କମ୍ପଲସରି ନଥାଏ। ତ ଆପଣ ଟିକେ ଏମିତି ହେଭି ବ୍ଲାଉଜ୍ ରଖନ୍ତୁ ଗୋଲ୍ଡେନ୍ କଲର୍ର, ଆଉ ଯେଉଁଟାକି ଆପଣ ଟିକେ ଗ୍ରାଣ୍ଡ ଶାଢ଼ୀରେ ବି ଡିଜାଇନ୍ କରିକି ପିନ୍ଧିପାରିବେ। ଆଉ ଗୋଟେ କଥା, ଗୋଲ୍ଡେନ୍ର ତିନି ଚାରିଟା ଭେରାଇଟି ଅଛି। କାହିଁକି ଯେ ଗୋଲ୍ଡେନ୍ ପୁରା ପିଓର ଗୋଲ୍ଡେନ୍ ଥିବ, ଟିକେ ହ୍ୱାଇଟିସ୍ ଗୋଲ୍ଡେନ୍ ଥିବ, ଟିକେ ଆପଣ ଦେଖିବେ ମାନେ ମଷ୍ଟର୍ଡ ଗୋଲ୍ଡେନ୍ ଥିବ। ତ ଏଇସବୁ କମ୍ବିନେସନ୍ର ଅଲ୍ଟରନେଟ୍ କଲର୍ କମ୍ବିନେସନ୍ ରଖନ୍ତୁ, କାହିଁକି କହିଲେ କେତେବେଳେ ବି କାମରେ ଆସିବ। ଆପଣ ଯେତେବେଳେ ବି ଗୋଲ୍ଡେନ୍ ବର୍ଡ଼ର ଶାଢ଼ୀ ପିନ୍ଧିବେ, ଦେଖନ୍ତୁ ସେ ଗୋଲ୍ଡେନ୍ ନା ବେଳେବେଳେ ମ୍ୟାଚ୍ ହେବ, ବେଳେବେଳେ ମ୍ୟାଚ୍ ହେବନି। ବେଳେବେଳେ ଟିକେ ଗ୍ରେଇସ୍ ଗୋଲ୍ଡେନ୍ ଥିବ, ଟିକେ ଡଲ୍ ଗୋଲ୍ଡେନ୍ ଥିବ, ଟିକେ ହ୍ୱାଇଟିସ୍ ଗୋଲ୍ଡେନ୍ ଥିବ, ଟିକେ ସିଲଭର ଗୋଲ୍ଡେନ୍ ଥିବ। ବହୁତ ଭେରାଇଟିର ଗୋଲ୍ଡେନ୍ କଲେକ୍ସନ୍ ଆସେ। ତ ଏଇଟା ହେଉଛି ପିଓର ଗୋଲ୍ଡେନ୍ କଲର୍। ତ ଏଇଟା ହେଉଛି ମୋର ହ୍ୱାଇଟିସ୍ ଗୋଲ୍ଡେନ୍ ବ୍ଲାଉଜ୍, ଯେଉଁଟାକି ମାନେ ଏଇଥିରେ ବି ପ୍ରପର୍ ଗୋଲ୍ଡେନ୍ କଲର୍ ସ୍ଲିଭ୍ରେ ଅଛି। ଆଉ ବେଳେବେଳେ ମୋତେ ଯେତେବେଳକୁ ଟିକେ ବେଜ୍ କଲର୍ ଶାଢ଼ୀ ସହିତ ବି ଏଇଟା ମ୍ୟାଚ୍ ହେଇଯାଏ, ନହେଲେ ଯେତେବେଳକୁ ସିଲଭର କଲର୍ର ମୋତେ କିଛି ବ୍ଲାଉଜ୍ ଦରକାର ହୁଏ, ସେଇଥିରେ ବି ଏଇଟା ମ୍ୟାଚ୍ ହେଇଯାଏ। ତ ବହୁତ ଗୁଡ଼ିଏ କପଡ଼ାରେ ମୋର ଏଇ ବ୍ଲାଉଜଟା ମ୍ୟାଚ୍ ହେଇଯାଏ। ତ ଇଏ ଗଲା ଗୋଲ୍ଡେନ୍ର ଆଉ ଗୋଟେ କଲର୍। ଏବେ ମୁଁ ଆପଣଙ୍କୁ ଦେଖେଇବି ଟିକେ ମୋର ମଷ୍ଟର୍ଡ ଗୋଲ୍ଡେନ୍ କଲର୍। ଆଉ ଇଏ ଦେଖନ୍ତୁ, ପୁରା ଅଲମୋଷ୍ଟ ମଷ୍ଟର୍ଡ କଲର୍ ଅଛି, ବଟ୍ ଏଥିରେ ବହୁତ ଗୋଲ୍ଡେନ୍ ବି ଅଛି। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, ଏଇଟା ଟିକେ ବ୍ରୋକେଟ୍ କପଡ଼ା। ଆଉ ଏଇଟା ବି ମୁଁ ମାନେ ଟିକେ ପ୍ୟାଡେଡ୍ ବ୍ଲାଉଜ୍ ଷ୍ଟିଚ୍ କରିଛି, ଯାହାଫଳରେ ଆଉ ହଁ, ପ୍ୟାଡେଡ୍ ବ୍ଲାଉଜ୍ ଷ୍ଟିଚ୍ କଲେ କ'ଣ ହେଲା, ଆପଣଙ୍କୁ ଲାଗୁଥିବ ପ୍ୟାଡେଡ୍ ବ୍ଲାଉଜ୍ କ'ଣ ଡେଲି ୟୁଜ୍ କରିବୁ? ପ୍ୟାଡେଡ୍ ବ୍ଲାଉଜ୍ ଡେଲି ୟୁଜ୍ କରିବା ଦରକାର ନାହିଁ, କିନ୍ତୁ ଆର ଯେଉଁ କପଡ଼ାଟା ଅଛି ନା, ବହୁତ ସଫ୍ଟ କପଡ଼ା ଅଛି, ବହୁତ ରଫ୍ କପଡ଼ା ନାହିଁ, ଯେଉଁଟାକି ଆପଣଙ୍କୁ ଇରିଟେଟ୍ କରିବ ଡେଲି ୟୁଜ୍ କରିବା ପାଇଁ। ତ ଏଇ ଯେଉଁ ଟିକେ ସାଇନିଂ ଅଛି, ସେ ସାଇନିଂ ଥିବା ଦ୍ୱାରା ଏଇଟାକୁ ମୁଁ ଟିକେ ଗ୍ରାଣ୍ଡ ଶାଢ଼ୀରେ ବି ମାନେ ଷ୍ଟାଇଲ୍ କରିପାରେ, ବେଳେବେଳେ ନର୍ମାଲ୍ ସିମ୍ପଲ୍ ଶାଢ଼ୀରେ ବି ଷ୍ଟାଇଲ୍ କରିପାରେ, ଆଉ ଶିଫନ୍ ଶାଢ଼ୀରେ ବି ମୁଁ ଏଇଟାକୁ ଷ୍ଟାଇଲ୍ କରିକି ପିନ୍ଧେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖି, ହଁ, ଆପଣ ଦେଖିଥିବେ ମୋର ଗଣେଶ ପୂଜା ଶାଢ଼ୀରେ ଯେଉଁ ମୁଁ ରୟାଲ୍ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଥିଲି, ମୁଁ ସେଇଥିରେ ଏଇ ବ୍ଲାଉଜଟା ହିଁ ପିନ୍ଧିଥିଲି, ଯେଉଁଟାକି 3-4 ବର୍ଷ ହେଇଗଲାଣି। 500 ଟଙ୍କା ଖର୍ଚ୍ଚ କଲେ ବି ପ୍ରୋବ୍ଲେମ୍ ନାହିଁ, କାହିଁକି ଯେ ଯଦି 3-4 ବର୍ଷ ଗୋଟେ ମଣିଷ ଏ ବ୍ଲାଉଜଟାକୁ ପିନ୍ଧି ପାରୁଛି, ତ 500 ଟଙ୍କା କିଛି ମ୍ୟାଟର୍ କରୁନି। ତ ସେଥିପାଇଁ ଏମିତି ଟାଇପ୍ର ଗୋଲ୍ଡେନ୍ କଲର୍ର ଦୁଇ ଚାରିଟା ଅପସନ୍ ରଖନ୍ତୁ। ଗୋଲ୍ଡେନ୍ କଲର୍ ତ ପକ୍କା ରଖିବେ ବାହାଘର ପରେ। ଆଉ ହେଲା ଗୋଟେ ସିଲଭର କଲର୍। ସିଲଭର କଲର୍ ବହୁତ ରେୟାର କମ୍ବିନେସନ୍ ଥାଏ, ବଟ୍ ସିଲଭର କଲର୍ର ବି ଗୋଟେ କଲର୍ ଆପଣ ବ୍ଲାଉଜ୍ ରଖନ୍ତୁ, ଯଦି ଆପଣଙ୍କ ଶାଢ଼ୀରେ ମେ ବି କମ୍ବିନେସନ୍ ଆସିଯାଇପାରେ। ତ ଏଇଟା ମୋର ଟିକେ ଗ୍ରେ ସିଲଭର, ପୁରା ପ୍ରପର୍ ସିଲଭର ନାହିଁ। ଆଉ କ'ଣ ପାଇଁ ମୁଁ ଏ କଥା କହିଲି ଜାଣିଛନ୍ତି? ଆଜିକାଲି ବହୁତ ହି ଟ୍ରେଣ୍ଡ ଚାଲିଛି ସିଲଭର କଲର୍। ସିଲଭର କଲର୍ କମ୍ବିନେସନ୍ର ଶାଢ଼ୀ ପିନ୍ଧୁଛନ୍ତି, ବିଲିଭ୍ କରିବେନି, ମସ୍ତ ଲାଗେ। ମୋ ପାଖରେ ଦୁଇ ତିନିଟା ସିଲଭର କଲର୍ର ମୁଁ ଶାଢ଼ୀ କିଣିଛି, ମୁଁ ଆପଣଙ୍କୁ ପରେ କେବେ ଦେଖେଇବି। ତ ସିଲଭର କଲର୍ର ବି ଗୋଟେ ବ୍ଲାଉଜ୍ ରଖନ୍ତୁ। ପାଞ୍ଚଟା ହେଇଗଲାଣି, ମୁଁ ଗୋଟେ ମିସ୍ କରିଦେଇଥିଲି, ଛଅଟା। ଛଅଟା କାହିଁକି ଯେ ଗୋଟେ ହେଲା ଗ୍ରୀନ୍ କଲର୍। ଆମର ଯେଉଁ ଗ୍ରୀନ୍ ଆସୁଛି ନା, ବଟଲ୍ ଗ୍ରୀନ୍ କଲର୍, ପୁରା ପତ୍ର କଲର୍, ସେଇ କଲର୍ର ଗୋଟେ ବ୍ଲାଉଜ୍ ରଖନ୍ତୁ। ଗ୍ରୀନ୍ ବହୁତ ରେୟାର କଲର୍ କମ୍ବିନେସନ୍ ଆସେ, କିନ୍ତୁ ଆସେ। ଆଉ ଗୋଟେ କଥା, ଗ୍ରୀନ୍ ବହୁତ ଶୁଭ ମାନନ୍ତି, ମାନେ ଆମ ଓଡ଼ିଶାରେ ତ ୟେଲୋ ଆଉ ରେଡ଼୍ ଶୁଭ ମାନନ୍ତି। ଆମ ଓଡ଼ିଶାରେ ତ ଟିକେ ୟେଲୋ କଲର୍ଟା ବେଶୀ ଶୁଭ ମାନନ୍ତି, ରେଡ଼୍ କଲର୍ ମାନନ୍ତି। ଆମେ ୟେଲୋ ଶାଢ଼ୀ ପିନ୍ଧିଲେ ମାନେ ନିହାତି ସେଥିରେ ରେଡ଼୍ କଲର୍ ପ୍ରିଣ୍ଟ ଥିବ ଆଉ ରେଡ଼୍ କଲର୍ର ବ୍ଲାଉଜ୍ ଆମେ ସେଥିରେ ପିନ୍ଧୁ। ତ ସେମିତି ହିଁ ମୁଁ ଏଇ ଯେଉଁ ଗ୍ରୀନ୍ କମ୍ବିନେସନ୍ ମୁଁ କହିବା ରିଜନ୍ ହେଉଛି, ଆନ୍ଧ୍ରା ମାନେ ଏପଟ ସାଇଡ଼୍ରେ ଲୋକମାନେ, ମାନେ କର୍ଣ୍ଣାଟକାରେ ଗ୍ରୀନ୍ କଲର୍ ହେଉଛି ବହୁତ ଶୁଭ ମାନନ୍ତି। ତାଙ୍କର ଶାଢ଼ୀ ମାନେ ବାହାଘରରେ ସେମାନେ ଗ୍ରୀନ୍ କଲର୍ର ବ୍ଲାଉଜ୍ ପିନ୍ଧନ୍ତି, ଗ୍ରୀନ୍ କଲର୍ର ଚୁଡ଼ି ପିନ୍ଧନ୍ତି। ତ ଗ୍ରୀନ୍ କଲର୍ ବି ବେଳେବେଳେ ଆମର ଶାଢ଼ୀରେ ଆସେ। ବ୍ଲୁ ବହୁତ ରେୟାର ଆସେ, କିନ୍ତୁ ଗ୍ରୀନ୍ କଲର୍ କମ୍ବିନେସନ୍ ଶାଢ଼ୀରେ ବେଳେବେଳେ ଆସେ। ତ ମୋର ଦେଖନ୍ତୁ, ଏଇଟା ବି ମୁଁ ଦେଖନ୍ତୁ, ମୋର ବାନ୍ଧିନୀ କପଡ଼ା ଥିଲା, ତ ବାନ୍ଧିନୀ କପଡ଼ାରେ ମୁଁ ଟିକେ ମିକ୍ସ ଆଣ୍ଡ ମ୍ୟାଚ୍ କରି ଏ ବ୍ଲାଉଜଟାକୁ ମୁଁ ଷ୍ଟିଚ୍ କରିଦେଇଥିଲି। ଏଇଟା ମୁଁ ଘରେ ହିଁ ଷ୍ଟିଚ୍ କରିଥିଲି। ମୋର ଏଇଟା ସବୁ ବହୁତ ଗୁଡ଼ିଏ ଶାଢ଼ୀରେ ମୁଁ ଏଇଟାକୁ ଷ୍ଟାଇଲ୍ କରିପାରେ। ବେଳେବେଳେ ଅରେଞ୍ଜ କଲର୍ କରିଦିଏ, କେତେବେଳେ କେତେବେଳେ ବ୍ଲାକ୍ରେ ବି ମ୍ୟାଚ୍ ହୁଏ, ତ ବହୁତ ହି ଭଲ ଲାଗେ। ତ ଏଇ ଗ୍ରୀନ୍ କଲର୍ ଆଉ ଗୋଟେ କଲର୍ ଅଛି, ଦେଖନ୍ତୁ, ସିମ୍ପଲ୍ ଅଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ କଲର୍, ଯେଉଁଥିରେ କି ମୁଁ ଟିକେ ପିଙ୍କ କଲର୍ର ଆମର ପାଇପିଂ ଲଗେଇ ଦେଇଛି। ତ ଇଏ ଗୋଟେ ପ୍ଲେନ୍ ର ସିଲ୍କର ବ୍ଲାଉଜ୍ ମୁଁ ଷ୍ଟିଚ୍ କରିଥିଲି। ର ସିଲ୍କ ବ୍ଲାଉଜ୍ ଆପଣଙ୍କୁ 70-80 ରୁପିଜ୍ ମିଟରରେ ମିଳିଯାଏ। ମୁଁ ତ ସବୁ ଏଇ 60-70 ରୁପିଜ୍ ମିଟରରେ ମୁଁ କିଣିଥିଲି, ଯେଉଁଟାକି ହୋଲସେଲ୍ ଦୋକାନରୁ, ସେଥିପାଇଁ ମୋତେ 70 ରୁପିଜ୍ରେ ମିଳିଯାଇଥିଲା। ତ ଏମିତି ପ୍ଲେନ୍ କଲର୍ର ଗ୍ରୀନ୍ କଲର୍ର କପଡ଼ା ଆଣିକି ଏଇଥିରେ ମୁଁ ଟିକେ ମାନେ ଯେଉଁ ଶାଢ଼ୀ ସହିତ ମୁଁ ଏଇଟା ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିବାକୁ ଚାହେଁ, ତାର ଯଦି କିଛି କଲର୍ କମ୍ବିନେସନ୍ ଥାଏ, ତାର ପାଇପିଂ ଲଗେଇ ଦେଇକି ଏଟାକୁ ମୁଁ ଷ୍ଟିଚ୍ କରିଥିଲି। ଆଉ ଗୋଟେ ଗ୍ରୀନ୍ ଦେଖନ୍ତୁ, ଇଏ ଗୋଟେ ଗ୍ରୀନ୍ କଲର୍ ବ୍ଲାଉଜ୍ ମୁଁ ଷ୍ଟିଚ୍ କରିଥିଲି। ଟିକେ ଆମର ସେଥିରେ ୟେଲୋ ଅଛି, ଆପଣ ଦେଖିପାରୁଥିବେ, ମଷ୍ଟର୍ଡ ଅରେଞ୍ଜ ୟେଲୋ ଅଛି, ଯେଉଁଟାକି ଏଇଟା ବି ମୋର ବେଳେବେଳେ ଶାଢ଼ୀରେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିବାକୁ ହେଇଯାଏ। କାହିଁ କହିଲେ ୟେଲୋ କଲର୍ରେ ଆଇଦର ଗ୍ରୀନ୍ କମ୍ବିନେସନ୍ ଥିବ, ଆପଣ ଦେଖିଥିବେ କଟନ୍ ଶାଢ଼ୀରେ, ନହେଲେ ରେଡ଼୍ କମ୍ବିନେସନ୍ ତ ପକ୍କା ଥିବ। ତ ସେଥିପାଇଁ ଗ୍ରୀନ୍ କଲର୍ ବି ରଖନ୍ତୁ, ଯେଉଁଟାକି ଟିକେ ୟେଲୋ ପ୍ରିଣ୍ଟ ଯଦି ରହିଗଲା ଶାଢ଼ୀରେ, ତ ବଢ଼ିଆ ହିଁ ମ୍ୟାଚ୍ ହେଇଯିବ। ତ ଏତିକି ହେଉଛି ଆମର ଛଅଟା କଲର୍ କମ୍ବିନେସନ୍। ସେଇଟା ହେଉଛି ଆମର ରେଡ୍ ହେଇଗଲା, ମରୁନ୍ ହେଇଗଲା, ବ୍ଲାକ୍ ହେଇଗଲା, ଗୋଲ୍ଡେନ୍ ହେଇଗଲା, ସିଲଭର ହେଇଗଲା ଆଉ ଗ୍ରୀନ୍ ହେଇଗଲା। ଏଇ ଛଅଟା କଲର୍ ଆପଣଙ୍କର ସୁଟକେସ୍ରେ ପକ୍କା ରଖନ୍ତୁ। କାହିଁକି କହିଲେ ଏଇ ଯେଉଁ ସବୁ କଲର୍ ଆପଣଙ୍କୁ ବହୁତ ହି ହେଲ୍ପ କରିବ। ଭଲ କପଡ଼ାରେ ଷ୍ଟିଚ୍ କରନ୍ତୁ ଆଉ ଆପଣ ଚାହିଁଲେ ଭଲ ଆପଣ ଗ୍ରାଣ୍ଡ ଶାଢ଼ୀରେ ବି ପିନ୍ଧିପାରିବେ, ରେଗୁଲାର ଶାଢ଼ୀରେ ବି ପିନ୍ଧିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇଟା ଇନଫର୍ମେଟିଭ୍ ଭିଡ଼ିଓ ଲାଗିଥିବ। ଯଦି ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Bye, thank you.